ମାମା ଏଠି ବସିକି କ'ଣ ପରିବା କାଟିଲାଣି, ଶୁଖୁଆ କ'ଣ ଥୋଇଛି। ମା, କ'ଣ କରୁଛ?
ଏଇଟା ଏଇ ଦେଖ, ଟିକେ ଟିକେ ଶୁଖୁଆ ଆସିଛି, ଦେଖୁଛୁ ତ?
ଶିଳା ଶୁଖୁଆ ହେଇଥିଲା ଭଲ ହେଇଥା।
ନାଇଁ, ଏ ଶୁଖୁଆ ଭଲ ଶୁଖୁଆ, ଏଇଟା ପୁରା ଇଏ ଶୁଖୁଆ ବା। ଆଉ ଏଠି ଟମାଟର ଆଉ ଏଠି ପରିବା କାଟୁଛି। ଆଉ ଆଜି ଗୁଟା ହବ ଆଉ ଚଚଡ଼ି।
ମୁଁ ଟିଉସନ ଆସିଲେ ଖାଇମି।
ହଁ, ଚଚଡ଼ି ହବ। ପରିବା କାଟୁଛି, ଜହ୍ନି ଏଇ ପକେଇ ଗୋଟେ ହବ ଆଉ ଆଜି। ଆଉ ଉଠି ନାହିଁ। ଆମର ଆଜି ସକାଳୁ ସକାଳୁ ଚାଲିଛି ରୋଷେଇ ପାଇଁ ପ୍ରସ୍ତୁତି। ଆଉ ଏବେ ଏଇ ସବୁ ଆସିଥିଲା, ଏଇ ତ ଶୁଖୁଆ ହବ ଆଉ ଟମାଟର ପଡ଼ିକି ଦେଖନ୍ତୁ, ପୁରା ଚୁଚୁଡ଼ା ହବ ଆଜି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା, ନ୍ୟୁ ଫ୍ରେଶ୍ ବ୍ଲଗ୍। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, କାହିଁକିନା ଯେକୌଣସି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲାଇକ୍ କରିଦେବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଆଜି ଗୋଟେ ରେସିପି ବନେଇବି। ଏବେ ଯାଉଛି, ଆସିଛି ଗୁଣ୍ଡ ଶୁଖୁଆ, ମାନେ ପୁରା ମାନେ ସେଥିରେ ଲୁଣ ଦିଆହେଇନି, ପୁରା ଫ୍ରେଶ୍ ଶୁଖୁଆ। ଆଉ ସେ ନେଇକି ଆସିଛନ୍ତି ଏବେ, ଆଉ ମୁଁ ଯାଉଛି ଏବେ ସେଇଆକୁ ମାନେ ଗୋଟେ ଚଚଡ଼ି କରିବି। ପରିବା ହେରିକା କାଟି କୁଟିକି ରଖିକି ଆସିଲି, ଚଚଡ଼ି ହେରିକା କରିବି। ଆଉ ଚାଲନ୍ତୁ ତାହେଲେ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଗାଁ ଗହଳର ରେସିପିଟି ଆପଣଙ୍କୁ ପସନ୍ଦ ହେବ। ଆପଣଙ୍କ ଏରିଆରେ ଯଦି ସେ ଜିନିଷଟି ମିଳୁଥିବ, ତାହେଲେ କରିକି ଏମିତି କରିକି ଖାଇଲେ ଭଲ ଲାଗିବ। ଆଉ ତାପରେ ଏଇଠି ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ଖଡ଼ା ଗଛ ହେଇଛି, କେତେ ବଡ଼ଟା ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ବଡ଼ ଖଡ଼ା ଗଛଟା ହେଇଛି। ଏଇଟା ଯଦି ଚିଙ୍ଗୁଡ଼ି ମାଛ ହେରିକା ଆସେ, ତାହେଲେ ସେଇଟାକୁ ନେଇକି ମୁଁ ଗୋଟେ ରେସିପି ବନେଇବି। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ଆଉ ଏଇଠି ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ପରିବା ହେରିକା କାଟିକି ମୁଁ କରିଦେଇଛି ରେଡ଼ି। ଏଇଠି ଟମାଟର ଆଉ ସେଇ ଯେଉଁ ଶୁଖୁଆ ଦେଖନ୍ତୁ, ଏଇ ଗୁଣ୍ଡ ଶୁଖୁଆ। ଆଉ ଏଇଠି ଆଳୁ, ଜହ୍ନି ହେରିକା କାଟିକି ରଖିଛି। ଆଉ ମସଲା କରିବା ପାଇଁ ଏବେ ରେଡ଼ି କରୁଛି ଜିନିଷପତ୍ର। ଯାଉଛି ମସଲା ଫସଲା କରିକି ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ଏବେ ରସୁଣ ଫସୁଣ ଛଡ଼େଇବି, ଛଡ଼େଇକି ତାକୁ ମସଲା ଟିକେ ସଜାଡ଼ି ସାରେ, ତାପରେ କେମିତି କ'ଣ ରେସିପିଟି ବନଉଛି ଦେଖାଉଛି ଆପଣମାନଙ୍କୁ। ହେଇଗଲା ପରିବା ରେଡ଼ି, ଦେଖୁଥିବେ ପରିବା ଏଠି କାଟି ଦେଇଛି ଆଉ ଟମାଟର ହେରିକା ଏସବୁ ରେଡ଼ି କରିଦେଇଛି। ଏଇଠି ପଡ଼ିଗଲା ଆମର ତେଲ। ଏଇଟା ଏବେ ଭାଜି ହେଇଗଲା, ଆକୁ ଏବେ କାଢ଼ିଦେବା ଗୋଟେ ଅଲଗା ଜାଗାକୁ। ଦେଖନ୍ତୁ, ଭଜାଟା କେତେ ସୁନ୍ଦର ମଜାରେ ହେଇଛି ଦେଖନ୍ତୁ। ସେଥିରେ ମୁଁ ଆଉ ଥରେ ତେଲ ପକେଇକି ତାପରେ ମୁଁ ଏବେ ମସଲା ପକେଇବି। ଆଉ ଟିକେ ଫୁଟଣ ପକେଇଦେବା। ଆଉ ଟିକେ ଫୁଟଣ ପକେଇ ଦେଇକି ତାପରେ ଆଉ ଟିକେ ଯେଉଁ ମସଲା ରଖିଛି କରିକି ଦେଖୁଥିବେ, ସୋରିଷ, ଲଙ୍କା, ରସୁଣ, ଜିରା ଆଉ ଅଦା ଏମିତି କରି ଗୋଟେ ମସଲା ବନେଇଛି।
ଏଇଟା ସୋରିଷ ଯେହେତୁ ଦିଆହେଇଛି, ବେଶୀ ଭାଜିବନି। ତାପରେ ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି, ଟମାଟୋ ଦେଇଦେବି। ଟମାଟୋ ଟିକେ ଜରିଗଲା ପରେ ପରିବା ପକାଇବା। ତାପରେ ଏଇଠି ପକାଇବା ପରିବା। ଟମାଟୋ ଟିକେ ଜରିଗଲାଣି, ତାପରେ ପକାଇବା ସେଥିରେ ପରିବା। ତାପରେ ଏଇଠି ମସଲା ଯେଉଁ କରିଥିଲି, ତା ପାଣି ଏଇଠି ଅଛି, ସେ ପାଣିଟାକୁ ଏଥିରେ ଦେଇଦେବା। ଆଉ ଟିକେ ପାଣି ଲାଗିବ। କାହିଁକିନା ପରିବାଟା ସିଝିବ। ଏଇଠି ଦେଇଦେଲି ପାଣି। ପରିବାଟା ଟିକେ ସିଝିଯାଉ, ଢାଙ୍କିଦେବା ତାକୁ, ଢାଙ୍କିଦେବା। ତାପରେ ଏଇଠି ଅଛି ଆମର ଯେଉଁ ମାଛ, ଯେଉଁ ଶୁଖୁଆଟି ଭଜା ହେଇକି ଅଛି, ଏଇଟା ଟିକେ ଫୁଟିଲେ ତା ଦେହରେ ଆମେ ପକାଇବା ସେ ଯେଉଁ ଭଜା ମାଛ। ଏବେ ଫୁଟିଲାଣି, ଦେଖୁଥିବେ। ଏଇଠି ଦେଖନ୍ତୁ, ଆମର ତରକାରୀଟା କେମିତି ଫୁଟୁଛି। ତରକାରୀ ଏବେ ଫୁଟିଲାଣି। ଆଉ ଏଇଠି ଯେଉଁ ମୁଁ ରଖିଥିଲି ଶୁଖୁଆ ଭାଜିକି, ଦେଖୁଥିବେ, ସେଇଟାକୁ ଏବେ ଆମେ ପକାଇଦେବା ଏଥିରେ। ପୁରା ଟେଷ୍ଟି, ପୁରା ପଖାଳ ସାଙ୍ଗକୁ ପୁରା ଏଇ ଜିନିଷଟା ପୁରା ଉଡ଼ିବ। କରିକି ଥରେ ଖାଆନ୍ତୁ ଏଇ ଶୁଖୁଆ। ୟା ଶୁଖୁଆର ନାଁ ହେଉଛି ମନୁହରି। ମାନେ ଦେଖୁଥିବେ, ସବୁ ମେଳା ଫେଳା ପଡ଼ିବ, ଏବେ ବାଲିଯାତ୍ରା ପଡ଼ିବ, ବାଲିଯାତ୍ରା ପଡ଼ିଆରେ ଏସବୁ ବହୁତ ଆସେ, ପଡ଼ିବ ସେଠି ସବୁ ଏଇ ଗୁଣ୍ଡ ଶୁଖୁଆ ବିକ୍ରି ହେଉଥିବ, ବିଭିନ୍ନ ପ୍ରକାର ଶୁଖୁଆ। ଦେଖନ୍ତୁ, ଶୁଖୁଆ ଚଚଡ଼ିଟା ଆମର ଏମିତି ଦେଖାହେଉଛି। ଏବେ ଟିକେ ଧଣିଆ ପତ୍ର ଆଣିକି ପକାଇବା। ଏଠି ଧଣିଆ ପତ୍ର କାଟିକି ରଖିଛି। ଇଏ ଦେଖୁଥିବେ, ଗୋଟେ ଅଲଗା ଟାଇପ୍ର ଧଣିଆ ପତ୍ର। ଏମିତି ଧଣିଆ ପତ୍ର କାଟିକି ରଖିଛି। ଏଇ ଧଣିଆ ପତ୍ରଟା ଏବେ ପକେଇଦେବି ଏଥିରେ, କାହିଁକିନା ହେଇ ଆସିଲାଣି। ଟିକେ ହାଇ କରିଦେବା। ହାଇ କରିଦେଲେ ଜଲ୍ଦି ଜଲ୍ଦି, କାହିଁକିନା ଏଇ ଯେଉଁ ଝୋଳଟା ପୁରା ମରିବା ଦରକାର, କାରଣ ଚଚଡ଼ି ଟାଇପ୍ର ହେବ ନା, ଝୋଳଟା ପୁରା ମରିବା ଦରକାର। ଏଇଠି ହେଇ ଆସିଲାଣି। ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି ଲୁକ୍ଟା ଚଚଡ଼ିର। ପଖାଳ ସାଙ୍ଗରେ ପୁରା ଉଡ଼ିବ। ଆମର ମାମୁନି ପଳେଇ ଆସିଲା ଟିଉସନରୁ ଆଉ ବାଢ଼ିଲାଣି ପଖାଳ। ପଖାଳ ବାଢ଼ୁଛୁ? ପଖାଳ ଆସିକି ବାଢ଼ିଲାଣି। ଆଉ ଶୁଖୁଆ ଚୁଚୁଡ଼ା ପଖାଳ ଖାଇବ ଏବେ। ବାଢ଼ିବ। ଏଇଠି ଦେଖନ୍ତୁ, ଆମର ଶୁଖୁଆ ଚୁଚୁଡ଼ା ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ମାମୁନି ବାଢ଼ିଲାଣି ଶୁଖୁଆ ଚୁଚୁଡ଼ା। ପଖାଳ ପୁରା ଉଡ଼ିଲା ଆଉ ନା।
କଲରା ପଡିଛି ନା?
ନା, କଲରା ନୁହଁ, ସେଟା ଜହ୍ନି ପଡ଼ିଛି।
ଆଉ ଲଙ୍କା?
ଲଙ୍କା ସେଇଠି ପରିବା ଡାଲାରେ ଅଛି, ବାଢ଼ିକି ନେଇଆ।